ଦେଖନ୍ତୁ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ସର୍ବାଦୌ ଗ୍ରହଣୀୟ। କେନ୍ଦ୍ର ସରକାର କହିଲେ ମଧ୍ୟ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ତାହା ଆମେ ଗ୍ରହଣ କରିବୁ। ଏବଂ ଏଇ ଯେଉଁ ଗ୍ରୀନ୍ ଜୋନ୍ରେ ଖୋଲିବ, ଅରେଞ୍ଜ ଜୋନ୍ରେ ଖୋଲିବ ବା ରେଡ଼୍ ଜୋନ୍ରେ ଖୋଲିବନି, ତ ଗୋଟେ ଗୋଟେ ଜୋନ୍କୁ ଆଉ ଗୋଟେ ଗୋଟେ ଜୋନ୍ ଲାଗିଛି। ମାନି ନିଅନ୍ତୁ କି କଟକରେ ଖୋଲିଲା, ଭୁବନେଶ୍ୱରରେ ଖୋଲିଲାନି, ପୁରୀରେ ଖୋଲିଲା, ଭୁବନେଶ୍ୱରରେ ଖୋଲିଲାନି। ତ ପୁରୀ ବର୍ଡ଼ର ଲାଗିଛି ଉତ୍ତରାକୁ, କଟକ ବର୍ଡ଼ର ଲାଗିଛି ନଖରାକୁ, ତ ଲୋକମାନେ ଯାଇକରି ଆଣିବେ। ତାର କିଛି ଯେଉଁ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେବେ ତାହା କିଛି ଫଳପ୍ରସୂ ହେବ ନାହିଁ। ତେଣୁ ସରକାରଙ୍କ ନିଷ୍ପତ୍ତିକି ଆମେ ଅପେକ୍ଷା କରିଛୁ। ଏବଂ ଦ୍ୱିତୀୟ କଥା, ମୋର ବ୍ୟକ୍ତିଗତ ମତ ଆମର ରାଜ୍ୟ ସରକାରଙ୍କୁ ଯେ ଆସନ୍ତା 15 ଦିନ ପାଇଁ ଯଦି ଦୋକାନ ନ ଖୋଲିବେ ଭଲ ହେବ। ତାର କାରଣ ହେଲା, ବର୍ତ୍ତମାନ ଆମେ ଯେଉଁ ମହାମାରୀକି ସମ୍ମୁଖୀନ କରୁଛେ ଏବଂ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ହାତକୁ ନେଇକରି ଜନସାଧାରଣ କିପରି ଆକ୍ରାନ୍ତ ନହେବେ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ତା ଦେହରେ ଗୋଟେ ଅତ୍ୟାବଶ୍ୟକ ୱାଇନ୍ଟା ଅତ୍ୟାବଶ୍ୟକ ଜିନିଷ ନୁହେଁ। ହଁ, କିଛି କଷ୍ଟମର ବ୍ୟତିବ୍ୟସ୍ତ ହେଇଗଲେଣି, କିନ୍ତୁ ଏଇଟା ମୋର ବ୍ୟକ୍ତିଗତ ମତ, ଆଉ 15 ଦିନ ନ ଖୋଲାଯାଉ।
ତ ସଂଘ ବି ତ ସାର୍ ଚାହୁଁଥିବ ଯେ ନାଇଁ ଖୋଲାଯାଉ।
ଦେଖନ୍ତୁ, ସଂଘ ଚାହିଁଲେ ବି ଏ ବିଷୟରେ କିଛି କରିପାରିବନି ଯେପର୍ଯ୍ୟନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନ ନେଇଛନ୍ତି। କିନ୍ତୁ ମୁଁ କହିବା କଥା ବ୍ୟକ୍ତିଗତ, ଯଦି ଏତେ ଦିନ ଗଲାଣି, 600 କୋଟି ଲସ୍ ହେଲାଣି, ମାସକୁ ଯଦି ଗଭର୍ଣ୍ଣମେଣ୍ଟର 400 କୋଟି ଲସ୍ ହେଉଛି, ଯଦି ଦେଢ଼ ମାସରେ 600 କୋଟି ଲସ୍ ହେଲାଣି, ଆଉ 200 କୋଟି ଯାଉ, କିନ୍ତୁ ଲୋକମାନେ ଟିକେ ଠିକ୍ଠାକ୍ ଅବସ୍ଥାକୁ ଆସିଯାଆନ୍ତୁ, ତାପରେ କରିବାଟା ଉଚିତ। ଆମ କଥା କିଏ, ଆମେ କେଉଁ ଗାଈର ଗୋବର, ରାଜ୍ୟ ସରକାର ଆମ କଥା ଗ୍ରହଣ କରିବେ ବୋଲି ମାନେ ଅଛି? କିନ୍ତୁ ଆମର ଏଇଟା ଗୋଟେ ଉପଦେଶ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି।
ନିବେଦନ ବୋଲି ଆପଣ ସଂଘର କିନ୍ତୁ ସମସ୍ତେ ଚାହୁଁଥିବେ ଯେ କାହିଁକିନା
ହଁ, ଏଇଟା ନିବେଦନ ବି କରିପାରିବୁ। ନାଇଁ, କେହି ଚାହୁଁନାହାନ୍ତି। ଶୁଣନ୍ତୁ, ବ୍ୟବସାୟ ଲସ୍ ହେଉଛି, ଲସ୍ ଆମର ହେଉଛି, କାହିଁକିନା ଦେଖନ୍ତୁ, ଆମେ 2 ମାସର ବର୍ତ୍ତମାନ ପିଲାମାନଙ୍କୁ ଦରମା ଦେଉଛୁ, ଏଣିକି ଆଉ ଦେବୁନୁ। ମେ ମାସଠୁ ଆମେ ସମସ୍ତଙ୍କୁ ବି କହୁଛୁ, ଆମେ ଆଉ ମେ ମାସଠୁ ଦେଇପାରିବୁନୁ, କାହିଁକିନା ଏତେ ଏତେ ଖର୍ଚ୍ଚ ଆମେ ଦେଲା ବେଳକୁ ଆମକୁ ବି ଆକ୍ରାନ୍ତ ହେବାକୁ ପଡ଼ୁଛି। ତେଣୁ ସବୁକୁ ଦୃଷ୍ଟିରେ ରଖିଲା ବେଳକୁ ନଜର କଲେ ତ ଆମେ ଖୋଲିବାକୁ ଚାହୁଁଛୁ, ହଁ, ଖୋଲିଗଲେ ଆମେ ଲାଭ ହେବ, କିନ୍ତୁ ସାମୂହିକ ଦୃଷ୍ଟିକୋଣରୁ ଯେଉଁଟା ଦେଶର ହିତ, ଯେଉଁଟା ପରିବେଶର ହିତ, ସେ ଦୃଷ୍ଟିରୁ ଆମେ ନିବେଦନ କରୁଛୁ ବା ମୁଁ ନିବେଦନ କରୁଛି, ଆଉ 15 ଦିନ ନ ଖୋଲାଯାଉ।
ସାର୍, ଓଡ଼ିଶାରେ କନଜମ୍ପସନ୍ ପର ମନ୍ଥ କେତେ ରହେ ନର୍ମାଲି?
ଦେଖନ୍ତୁ, ଆପଣ ଟଙ୍କା କହୁଛନ୍ତି ନା ୱାଇନ୍ କହୁଛନ୍ତି?
ଲିଟର ହିସାବରେ।
ସେମିତି ଲିଟର ହିସାବ ମୁଁ ସଠିକ୍ ଦେଇପାରିବିନି, କିନ୍ତୁ ରାଜ୍ୟ ସରକାରଙ୍କର ମାସକୁ 400 କୋଟି ଟଙ୍କା ଲସ୍ ହେଉଛି।
ଯେଉଁ କାମ
ବେଭରେଜେସ୍, ବଟଲିଂ ପ୍ଲାଣ୍ଟ, ଇଏ ତାଙ୍କର ପ୍ରଡ଼କ୍ସନ୍ ଆରମ୍ଭ କରିବେ, ତାଙ୍କ ସହିତ କାଉଣ୍ଟରର କିଛି ସମ୍ପର୍କ ନାହିଁ। ଏବଂ କାଉଣ୍ଟର ଖୋଲିଗଲେ ଯେ ତାଙ୍କଠୁ ସାଙ୍ଗେ ସାଙ୍ଗେ ଆଣି ବିକିପାରିବେ, ସିଏ ଗୋଟେ ବିଭିନ୍ନ ପ୍ରକ୍ରିୟା ଅଛି। ସିଏ ଦେବେ OSBC, OSBCଠୁ ଆମେ ଆଣିମୁ। ତେଣୁ ଫ୍ୟାକ୍ଟ୍ରି ଖୋଲି ଯାଇପାରେ, ତାଙ୍କର ସେ ଲେବର କାମ କରିବେ ବା ତାଙ୍କର ପ୍ରଡ଼କ୍ସନ୍ କରିବେ, କିନ୍ତୁ ଦୋକାନ ଖୋଲିବା ପାଇଁ ରାଜ୍ୟ ସରକାରଙ୍କର ନୀତିଗତ ନିଷ୍ପତ୍ତି, ସର୍ବୋପରି କଲେକ୍ଟର ମହୋଦୟଙ୍କର ନିଷ୍ପତ୍ତି, ଏସବୁ ଆସିଲା ପରେ ଆମେ ଆମର ଦୋକାନ ଖୋଲିବୁ।